ନମସ୍କାର, ଏମବିସି 360 କୁ ସ୍ୱାଗତ। ଆପଣଙ୍କ ସହ ମୁଁ କାଦମ୍ବରୀ। ପ୍ରଥମ ହେଡଲାଇନ୍ସ। ଉତ୍ତରପ୍ରଦେଶ ହାଥରସ ଗଣଦୁଷ୍କର୍ମ ମୃତ୍ୟୁ ମାମଲା ଆଜି ଆଲାହାବାଦ ହାଇକୋର୍ଟର ଲକ୍ଷ୍ନୌ ବେଞ୍ଚରେ ହେଲା ଶୁଣାଣି। ପୀଡ଼ିତାଙ୍କ ପରିବାରକୁ ସୁରକ୍ଷା ପ୍ରଦାନ ଉପରେ ଓକିଲ ସୀମା କୁଶୱାହାଙ୍କ ଗୁରୁତ୍ୱ। 2ରେ ପରବର୍ତ୍ତୀ ଶୁଣାଣି। ଥମୁନି ଭାରତ ଚୀନ ସୀମା ବିବାଦ, ଆରମ୍ଭ ହେଲା ସପ୍ତମ ରାଉଣ୍ଡ କର୍ପସ କମାଣ୍ଡର ସ୍ତରୀୟ ଆଲୋଚନା। ଏଲଏସିରେ ବିବାଦ ସହ ସମସ୍ୟା ସମାଧାନ ପାଇଁ ଚାଲିଛି କଥାବାର୍ତ୍ତା। ସୀମା ସଡ଼କ ସଂଗଠନ ଦ୍ୱାରା 44ଟି ସେତୁ ଉଦ୍ଘାଟିତ। ଭିଡିଓ କନଫରେନ୍ସିଂରେ ଉଦ୍ଘାଟନ କଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଏପଟେ ରାଜମାତା ବିଜୟରାଜେ ସିନ୍ଧିଆଙ୍କ ସମ୍ମାନରେ 100 ଟଙ୍କିଆ ମୁଦ୍ରା ଉନ୍ମୋଚନ କଲେ ପ୍ରଧାନମନ୍ତ୍ରୀ। ନିର୍ଭୟ କ୍ଷେପଣାସ୍ତ୍ର ସଫଳ ପରୀକ୍ଷଣ କଲା ଭାରତ। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ସବସୋନିକ୍ କ୍ରୁଜ୍ ମିସାଇଲ ନିର୍ଭୟ ଡିଆରଡିଓ ଦ୍ୱାରା ହୋଇଛି ବିକଶିତ। ବହନ କରିପାରିବ 300 କିଲୋ ପରମାଣୁ ଯୁଦ୍ଧାସ୍ତ୍ର। ମାୟାନଗରୀ ମୁମ୍ବାଇରେ ଲିଭିଗଲା ଆଲୁଅ। ବିଦ୍ୟୁତ୍ ଯୋଗାଣ ବିଫଳତା ଯୋଗୁଁ ଉପୁଜିଲା ସମସ୍ୟା। ଟ୍ରେନ୍ ଚଳାଚଳ ମଧ୍ୟ ହେଲା ପ୍ରଭାବିତ। ଘଣ୍ଟାଏରୁ ଅଧିକ ସମୟ ଧରି ବହୁ ଜରୁରୀ ସେବା ବାଧାପ୍ରାପ୍ତ। ଆଇପିଏଲ୍ 2020 ମହାସମର। Kolkata Knight Riders Royal Challengers Bangalore ମଧ୍ୟରେ ଚାଲିଛି ମହାଟକ୍କର। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରୁଛି ଆରସିବି। ପଏଣ୍ଟ ଟେବୁଲରେ ସମାନ ସ୍ଥିତିରେ ଉଭୟ ଦଳ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଉତ୍ତରପ୍ରଦେଶ ହାଥରସ ଗଣଦୁଷ୍କର୍ମ ମୃତ୍ୟୁ ଘଟଣା ଆଜି ଆଲାହାବାଦ ହାଇକୋର୍ଟର ଲକ୍ଷ୍ନୌ ବେଞ୍ଚରେ ହାଥରସ ମାମଲାର ଚାଲିଥିଲା ଶୁଣାଣି। ପୀଡ଼ିତାଙ୍କ ପରିବାରକୁ କଡ଼ା ସୁରକ୍ଷା ମଧ୍ୟରେ କୋର୍ଟରେ ହାଜର କରିଥିଲା ୟୁପି ପୋଲିସ। ଏହାରି ମଧ୍ୟରେ ପରିବାରକୁ ସୁରକ୍ଷା ପ୍ରଦାନ କରାଯିବା ନେଇ ଦାବି କରିଛନ୍ତି ପୀଡ଼ିତାଙ୍କ ଓକିଲ ସୀମା କୁଶୱାହା। ଏଥିସହ ସିବିଆଇ ରିପୋର୍ଟକୁ ଗୁପ୍ତ ରଖାଯିବା ଉପରେ ସେ ବିଶେଷ ଗୁରୁତ୍ୱାରୋପ କରିଛନ୍ତି। ଏ ମାମଲାର ଶୁଣାଣି ଆଲାହାବାଦ ହାଇକୋର୍ଟର ଲକ୍ଷ୍ନୌ ବେଞ୍ଚରେ ହୋଇଥିବା ବେଳେ ଆଗାମୀ ଶୁଣାଣି ନଭେମ୍ବର 2 ତାରିଖରେ ରଖାଯାଇଥିବା ଉତ୍ତରପ୍ରଦେଶ ସରକାରଙ୍କ ପ୍ରତିନିଧି ଆଡିସନାଲ ଆଡଭୋକେଟ୍ ଜେନେରାଲ କେ ଶାହା କହିଛନ୍ତି। ସେପଟେ ମାମଲାର ସିବିଆଇ ଛାନଭିନ ଚଳାଇଛି। ଘଟଣାର ତଦନ୍ତ ଭାର ନେବା ପରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯିବା ସହ ଅଭିଯୁକ୍ତଙ୍କ ବିରୋଧରେ ମାମଲା ରୁଜୁ କରିଛି ସିବିଆଇ।
देखिए, पीड़ित परिवार ने अपनी बात रखी और पीड़ित परिवार की जो मांगे थी, जैसे हम सभी लोगों ने देखा कि जो आईएसआईटी जांच कर रही है, उस जांच की रिपोर्ट जो है वो पब्लिक में आ रही है बाहर, तो ये इसको गोपनीय रखा जाए, ये हमारी प्रेयर थी, तो कोर्ट ने इसको कंसीडर कर लिया है। तो मेरा भी वही रिक्वेस्ट था कि ट्रायल जो है वो यूपी के बाहर हो, या तो दिल्ली या मुंबई में, अकॉर्डिंग टू पीड़ित जो भी परिवार है उसके तरफ से, जब तक ये जो केस है पूरा फाइनल ना हो जाए, अपील तक, not only trial, appeal तक हाई कोर्ट में भी जाएगा, सुप्रीम कोर्ट में भी जाएगा।
पीड़ित परिवार के लोगों से कोर्ट ने पूछताछ की है। अभी कोर्ट अपना निर्णय देगी। मुकदमा अभी विचाराधीन है। 2 नवंबर की डेट है।
ସୀମାରେ ଚୀନ 60,000ରୁ ଉର୍ଦ୍ଧ୍ୱ ସେନା ନିୟୋଜିତ କରିଛି। ଏହାରି ମଧ୍ୟରେ ଭାରତ ଏବଂ ଚୀନ ମଧ୍ୟରେ ଚାଲିଛି ସପ୍ତମ ରାଉଣ୍ଡ କର୍ପସ କମାଣ୍ଡର ସ୍ତରୀୟ ଆଲୋଚନା। ଏଲଏସିରେ ବିବାଦ ସହ ସମସ୍ୟା ସମାଧାନ ପାଇଁ ମେ 2020 ଠାରୁ ଏହି ଆଲୋଚନା ହୋଇଛି। ସମସ୍ତ ପ୍ଲସ୍ ପଏଣ୍ଟରେ ବ୍ୟାପକ ଅସନ୍ତୋଷ ଏବଂ ଏପ୍ରିଲ 2020ରେ ଆରମ୍ଭରେ ସ୍ଥିତି ସୁଧାରିବା ପାଇଁ ଭାରତୀୟ ପକ୍ଷ ଦାବି କରିଆସୁଛନ୍ତି। ଅନ୍ୟପଟେ ଚୀନ ଚାହୁଁଛି ଦକ୍ଷିଣ ଭାରତର ପାଙ୍ଗୋଙ୍ଗ ସୋରେ ଥିବା ସମସ୍ତ ରଣନୀତିକ ଉଚ୍ଚତାରୁ ଭାରତ ପ୍ରତ୍ୟାହାର କରନ୍ତୁ। ଭାରତୀୟ ସୈନ୍ୟବାହିନୀ ଏକ ଆକ୍ରମଣାତ୍ମକ ଆଭିମୁଖ୍ୟ ଗ୍ରହଣ କରି ଦକ୍ଷିଣ ଏବଂ ଉତ୍ତର ପାଙ୍ଗୋଙ୍ଗ ହ୍ରଦ ଅଞ୍ଚଳରେ ଅନେକ ରଣନୀତିକ ଉଚ୍ଚତା ଦଖଲ କରିଥିଲେ ଏବଂ ଚୀନ ସେମାନଙ୍କୁ ନେବାକୁ ଚେଷ୍ଟା କରିଥିଲା। ତେବେ ଏହି ବୈଠକରେ କ'ଣ ନିଷ୍ପତ୍ତି ହେଉଛି ତାହା ଉପରେ ରହିଛି ସମସ୍ତଙ୍କ ନଜର। 7 ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳରେ ସୀମା ସଡ଼କ ସଂଗଠନ ଦ୍ୱାରା ନିର୍ମିତ 44ଟି ସେତୁର ଉଦ୍ଘାଟନ ହୋଇଛି। ଭିଡିଓ କନଫରେନ୍ସିଂ ମାଧ୍ୟମରେ ଏହାର ଉଦ୍ଘାଟନ କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଏହି ଅବସରରେ ସିଡିଏସ୍ ବିପିନ ରାୱତ, ଭାରତୀୟ ସେନା ମୁଖ୍ୟ ନରଭାନେ ଏବଂ MS Jitendra Singh ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମକୁ ସମ୍ବୋଧିତ କରି ରାଜନାଥ କହିଛନ୍ତି, ସେତୁ ନିର୍ମାଣ ଆମର ପଶ୍ଚିମ, ଉତ୍ତର ଏବଂ ଉତ୍ତର ପୂର୍ବ ଅଞ୍ଚଳରେ ସାମରିକ ତଥା ନାଗରିକ ପରିବହନକୁ ସହଜ କରିବ। ଆମର ସଶସ୍ତ୍ର ବାହିନୀର କର୍ମଚାରୀମାନେ ବର୍ଷସାରା ପରିବହନ ଉପଲବ୍ଧ ନଥିବା ଅଞ୍ଚଳରେ ବହୁ ସଂଖ୍ୟାରେ ନିୟୋଜିତ ହୋଇଛନ୍ତି। ଲକଡାଉନ ଅବଧି ମଧ୍ୟରେ ମଧ୍ୟ ଉତ୍ତର ପୂର୍ବ ରାଜ୍ୟ, ଉତ୍ତରପ୍ରଦେଶ, ହିମାଚଳ ପ୍ରଦେଶ, ଜମ୍ମୁ କାଶ୍ମୀର ଏବଂ ଲଦାଖରେ ବିଆରଓ କାର୍ଯ୍ୟ ଜାରି ରଖିଛି ବୋଲି କହିଛନ୍ତି ରାଜନାଥ।
जब ठंड बढ़नी शुरू होती है, कई इलाकों के रास्ते बर्फबारी के कारण बंद हो जाते हैं। ऐसे में ये पुल और टनल हमारी सेनाओं तक राशन और सैन्य सामग्री यानी मिलिट्री इक्विपमेंट आदि पहुंचाने में भी काफी सहायक सिद्ध होते हैं। आर्म्ड फोर्सेस की सामरिक आवश्यकता हो या अन्य विकास के काम, इन्हें पूरा करने में ऐसे पुलों और सड़कों की समान और एक अहम भूमिका होती है।
କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଅକ୍ଟୋବରରେ 7ଟି ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳରେ ସୀମା ସଡ଼କ ସଂଗଠନ ବିଆରଓ ଦ୍ୱାରା ନିର୍ମିତ 44ଟି ସେତୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ Border Road Organisation BRO DG Lieutenant General Harpal କହିଛନ୍ତି, ଆମେ ଅସ୍ଥାୟୀ ସେତୁକୁ ସ୍ଥାୟୀ ସେତୁରେ ପରିଣତ କରିଛୁ। ଏହି ବର୍ଷ ଆମେ ଆମର ସାମର୍ଥ୍ୟର 3 ଗୁଣ ଆଗକୁ ଯାଇଛୁ। ଏହା ଅର୍ଥନୈତିକ ଅଭିବୃଦ୍ଧି, ଭିତ୍ତିଭୂମି ବିକାଶ, ପର୍ଯ୍ୟଟନ ଏବଂ ଆମର ରଣନୀତିକ ଶକ୍ତିର ଦ୍ରୁତ ଗତିରେ ସାହାଯ୍ୟ କରିବ। ଅନ୍ୟପଟେ ଲଦାଖରେ ବହୁ ସଂଖ୍ୟକ ସେତୁ ନିର୍ମାଣ କରାଯାଉଛି। ପ୍ରାୟ 30-40 ସେତୁ ନିର୍ମାଣ ଚାଲିଛି, ଯାହା 6 ମାସରୁ ଦେଢ଼ ବର୍ଷ ମଧ୍ୟରେ ଶେଷ ହେବ ବୋଲି ସେ କହିଛନ୍ତି।
बॉर्डर एरियाज में जो जो कनेक्टिविटी हासिल कर ली है, जहां हमने रोड्स बना दी हैं, वहां ब्रिजिंग को भी हम थोड़ा स्पीड अप करें, ताकि जो इंफ्रा डेवलपमेंट है, इवन जो सिविल ट्रैफिक है या जो सिविल डेवलपमेंट है, वो भी 24 टन के ऊपर के अभी बड़े बड़े ट्रेलर्स जा रहे हैं। स्ट्रेटेजिक फोर्सेस के लिए तो फर्क पड़ता ही है, but all around development of the entire economic growth, tourism, infrastructure development of the border areas and finally integrating them into the country, ये मेन फोकस। 8 ब्रिजेस लद्दाख में है और काफ़ी ब्रिजेस लद्दाख में बन रहे हैं। जहाँ जहाँ हमने रोड्स का कंस्ट्रक्शन पूरा कर दिया है, डबल लेन रोड्स या single lane roads black top कर दिए हैं, तो अभी काफ़ी ब्रिजेस हैं, 30-40 ब्रिजेस के करीब लद्दाख एरिया में ही बन रहे हैं, जो कि अगले 6 महीने से एक साल के अंदर अंदर वो पूरे किए जाएं।
ଆଜି ରାଜମାତା ବିଜୟରାଜେ ସିନ୍ଧିଆଙ୍କ ଜନ୍ମ ଶତବାର୍ଷିକୀ। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ତାଙ୍କ ବ୍ୟକ୍ତିତ୍ୱକୁ ସମ୍ମାନ ଜଣାଇ ତାଙ୍କ ଫଟୋଚିତ୍ର ରହିଥିବା 100 ଟଙ୍କା ମୂଲ୍ୟର ଏକ ମୁଦ୍ରାକୁ ଉନ୍ମୋଚନ କରିଛନ୍ତି ମୋଦି। ସେ ତାଙ୍କ ଜୀବନକୁ ଗରିବ ଲୋକଙ୍କ ପାଇଁ ଉତ୍ସର୍ଗ କରିଥିଲେ। ସେ ପ୍ରମାଣ କରିଛନ୍ତି ଯେ ଲୋକଙ୍କ ପ୍ରତିନିଧିଙ୍କ ପାଇଁ ରାଜ ସତ୍ତା ନୁହେଁ, ବରଂ ଜନସେବା ଗୁରୁତ୍ୱପୂର୍ଣ୍ଣ ବୋଲି ଏହି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ କହିଛନ୍ତି। ଅକ୍ଟୋବର 12, 1919ରେ ଜନ୍ମ ହୋଇଥିବା ସିନ୍ଧିଆ ଜଣେ ପ୍ରମୁଖ ରାଜନୈତିକ ବ୍ୟକ୍ତିତ୍ୱ ଥିଲେ ଏବଂ ଭାରତୀୟ ଜନତା ପାର୍ଟିର ଅନ୍ୟତମ ପ୍ରତିଷ୍ଠାତା ସଦସ୍ୟ ଥିଲେ। ସେ ଦଳର ପ୍ରମୁଖ ଚେହେରାମାନଙ୍କ ମଧ୍ୟରୁ ଅନ୍ୟତମ ଥିଲେ।
इतने बड़े राजघराने की मुखिया के रूप में उनके पास हजारों कर्मचारी थे, भव्य महल थे, सभी सुविधाएं थी, लेकिन उन्होंने सामान्य मानवी के साथ, गांव गरीब के साथ जुड़कर जीवन जिया, उनके लिए अपना जीवन समर्पित कर दिया। राजमाता ने साबित किया कि जनप्रतिनिधि के लिए राजसत्ता नहीं, जनसेवा सबसे महत्वपूर्ण है। वो एक राज परिवार की महारानी थी, राजाशाही परंपरा से थी, लेकिन उन्होंने संघर्ष लोकतंत्र की रक्षा के लिए किया।
ଅର୍ଥନୈତିକ ପ୍ରସଙ୍ଗକୁ ନେଇ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ପ୍ରେସମିଟ୍। ଗ୍ରାହକଙ୍କ ଖର୍ଚ୍ଚକୁ ଦୃଷ୍ଟିରେ ରଖି ଅର୍ଥମନ୍ତ୍ରୀ ଏଲ୍ଟିସି କ୍ୟାସ୍ ଭାଉଚର ଏବଂ ସ୍ୱତନ୍ତ୍ର ଫେଷ୍ଟିଭାଲ ଆଡଭାନ୍ସ ସ୍କିମ୍ ଘୋଷଣା କରିଛନ୍ତି। ସୀତାରମଣ କହିଛନ୍ତି, ଏଲ୍ଟିସି କ୍ୟାସ୍ ଭାଉଚର ସ୍କିମ୍ ଅଧୀନରେ ସରକାରୀ କର୍ମଚାରୀଙ୍କ ପାଇଁ 3 ଗୁଣ ଟିକେଟ୍ ଭତ୍ତା, 12% କିମ୍ବା ଅଧିକ ଜିଏସ୍ଟି ଆକର୍ଷିତ କରୁଥିବା ଜିନିଷ କିଣିବା ପାଇଁ ନଗଦ ରାଶି ଗ୍ରହଣ କରିପାରିବେ। କେବଳ ଡିଜିଟାଲ କାରବାର ଅନୁମତି, ଜିଏସ୍ଟି ଇନଭଏସ୍ ଉତ୍ପାଦନ କରିବାକୁ ଅନୁମତି ଦିଆଯାଇଛି। ଅଣ ଗେଜେଟେଡ୍ କର୍ମଚାରୀଙ୍କ ପାଇଁ ସ୍ୱତନ୍ତ୍ର ଫେଷ୍ଟିଭାଲ ଆଡଭାନ୍ସ ସ୍କିମ୍, ଗେଜେଟେଡ୍ କର୍ମଚାରୀଙ୍କ ପାଇଁ ମଧ୍ୟ ଏକକାଳୀନ ପଦକ୍ଷେପ ଭାବରେ ପୂର୍ଣ୍ଣ ଜୀବିତ ହେଉଛି। ସମସ୍ତ କେନ୍ଦ୍ରୀୟ ସରକାର କର୍ମଚାରୀମାନେ ବର୍ତ୍ତମାନ ମାର୍ଚ୍ଚ 31, 2021 ସୁଦ୍ଧା ଖର୍ଚ୍ଚ ହେବାକୁ ଥିବା ପ୍ରିପେଡ୍ କାର୍ଡ ଆକାରରେ 10,000 ଟଙ୍କା ସୁଧମୁକ୍ତ ଅଗ୍ରିମ ପାଇପାରିବେ ବୋଲି ସେ କହିଛନ୍ତି।
Consumer spending related proposal has two components to it. One is the LTC cash voucher scheme, and the other component within that consumer spending relates to special festival advance scheme. So we will be looking at the consumer spending aspect first, which has
କଂଗ୍ରେସକୁ ଲାଗିଛି ଶକ୍ତ ଝଟକା। ଦଳର ଲୋକପ୍ରିୟ ନେତ୍ରୀ ଖୁସବୁ ସୁନ୍ଦର କଂଗ୍ରେସର ହାତ ଛାଡ଼ି ବିଜେପି ଦଳରେ ସାମିଲ ହୋଇଛନ୍ତି। ଖୁସବୁ ସୁନ୍ଦର ହାରାହାରି 200ରୁ ଅଧିକ ବଲିଉଡ ଓ ଦକ୍ଷିଣ ଭାରତୀୟ ସିନେମାରେ ଅଭିନୟ କରି ଦର୍ଶକଙ୍କ ମନ ଜିଣିବାରେ ସକ୍ଷମ ହୋଇଛନ୍ତି। ଯୋଗ ଦେବାର କିଛି କ୍ଷଣ ମଧ୍ୟରେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜଗତ ପ୍ରକାଶ ନଡ୍ଡାଙ୍କ ସହ ସାକ୍ଷାତକାର କରିଥିଲେ। ବିଜେପିରେ ଯୋଗଦେବା ପରେ ଖୁସବୁ କହିଛନ୍ତି, ମୁଁ ଭାବୁଛି ମୁଁ ଠିକ୍ ନିଷ୍ପତ୍ତି ଗ୍ରହଣ କରିଛି। ଜନସାଧାରଣଙ୍କ ସେବା ନିମନ୍ତେ ନିଜକୁ ଉତ୍ସର୍ଗୀକୃତ କରିବା ହିଁ ମୋର ଏକମାତ୍ର ଲକ୍ଷ୍ୟ। ମୁଁ ମହିଳାମାନଙ୍କର ଉନ୍ନତି ସକାଶେ କାମ କରିବାକୁ ସର୍ବଦା ପ୍ରସ୍ତୁତ ଅଛି। ଏହାସହ ମୋଦି ସରକାରଙ୍କ ନୂତନ ଶିକ୍ଷାନୀତିକୁ ମୁଁ ସ୍ୱାଗତ ଜଣାଉଛି। ଏହି ନୀତିକୁ ବିରୋଧ କରିଛି। ଏଥିସହ ଖୁସବୁ ସୁନ୍ଦର ମୋଦି ସରକାରଙ୍କ ନୂତନ ଶିକ୍ଷାନୀତିକୁ ସ୍ୱାଗତ କରିଛନ୍ତି।
Am completely at service to Bharatiya Janata Party, and I promise to do my best that the responsibilities that will be given to me, and I'll do my best to make sure that my state, Tamil Nadu, sees victory in the upcoming elections in Tamil Nadu, and I am here.
ମାୟାନଗରୀ ମୁମ୍ବାଇରେ ଲିଭିଗଲା ଆଲୁଅ। ବିଦ୍ୟୁତ୍ ଯୋଗାଣ ବିଫଳତା କାରଣରୁ ସମଗ୍ର ମୁମ୍ବାଇ ଏବେ ଉପନଗରରେ ବିଦ୍ୟୁତ୍ ସରବରାହ ସମ୍ପୂର୍ଣ୍ଣ ଠପ୍ ହୋଇଥିଲା। ଏହାଫଳରେ କେନ୍ଦ୍ରୀୟ, ପୂର୍ବାଞ୍ଚଳ ଏବଂ ପାଶ୍ଚାତ୍ୟ ଲାଇନ୍ର ଟ୍ରେନ୍ ଚଳାଚଳ ବିଶେଷ ଭାବରେ ପ୍ରଭାବିତ ହୋଇଥିଲା। ଏହାଫଳରେ ଯାତ୍ରୀମାନେ ଛତ୍ରପତି ଶିବାଜୀ ମହାରାଜା ଟର୍ମିନାଲରେ ଦୀର୍ଘ ସମୟ ପର୍ଯ୍ୟନ୍ତ ଅପେକ୍ଷା କରିଥିବା ମଧ୍ୟ ଦେଖିବାକୁ ମିଳିଥିଲା। ଗ୍ରିଡ୍ ବିଫଳତା କାରଣରୁ ବିଦ୍ୟୁତ୍ ସରବରାହରେ ଅସୁବିଧା ହୋଇଥିଲା। ବିଦ୍ୟୁତ୍ ଯୋଗାଣକୁ ପୁନଃସ୍ଥାପିତ କରିବାକୁ 1 ଘଣ୍ଟା ଅଧିକ ସମୟ ଲାଗିବା ଜାଣିବା ପରେ ମୁମ୍ବାଇ ସେଣ୍ଟ୍ରାଲ ରେଲୱେ ଷ୍ଟେସନରେ ସ୍ଥାନୀୟ ଟ୍ରେନ୍ ସେବାକୁ ଅସ୍ଥାୟୀ ସ୍ଥଗିତ ନେଇ ମଧ୍ୟ ଘୋଷଣା କରାଯାଇଥିଲା। ଟାଟାରୁ ଆସୁଥିବା ବୈଦ୍ୟୁତିକ ଯୋଗାଣ ବିଫଳତା ହେତୁ ବିଦ୍ୟୁତ୍ ଯୋଗାଣ ବାଧାପ୍ରାପ୍ତ ହୋଇଥିବା ବେଳେ କିଛି ସମୟ ପରେ ରେଳ ଚଳାଚଳ ଆରମ୍ଭ ହୋଇଥିଲା।
हमें ऑफिस जाना है, ऑफिस का टाइम 10 बजे का है और मेन परेशानी तो यही हमारी। नहीं, कोई जानकारी नहीं थी, बस लाइट कटती 10 बजे से यहाँ पे वेट, 10 बजे से वेट कर रहे हैं।
बहुत परेशानी है। अभी मुझे कुछ स्टैम्प बनवाना था, मार्केट गया, वहाँ भी लाइट गोल है, किसी को नहीं पता कब आएगी। ड्राइवर से पूछा, वो भी कह रहा साहब पता नहीं कब आएगी, 4 घंटा लगेगा, 5 घंटा लगेगा। नाइट ड्यूटी करके आ रहा हूँ, थका हुआ हूँ, वडाला जाना है, बैठा हुआ हूँ।
हार्बर लाइन जो है 10:55 को वहाँ की जो इलेक्ट्रिसिटी है सप्लाई वो हमने रिस्टोर कर दिया है। इसमें CSMT Panvel section जो है वहाँ पे ट्रेनें हम धीरे धीरे रिज्यूम कर रहे हैं, लेकिन जो मेन लाइन सेक्शन है CSMT से कल्याण सेक्शन जो है करजत कसारा, वहाँ पे ट्रेनें अभी भी खड़ी है। वहाँ पे रिस्टोरेशन का काम जो है अभी शुरू है। जो ग्रिड एक्सपर्टीज है उनके साथ हमारे लोग कॉन्स्टेंटली टच।
ଭାରତ ସୋମବାର ଦିନ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ସବସୋନିକ୍ କ୍ରୁଜ୍ କ୍ଷେପଣାସ୍ତ୍ର ନିର୍ଭୟର ସଫଳ ପରୀକ୍ଷଣ କରିଛି। ବାଲେଶ୍ୱର ଜିଲ୍ଲା ଚାନ୍ଦିପୁର ସ୍ଥିତ ITRର 3 ନମ୍ବର କ୍ଷେପଣାସ୍ତ୍ର ଘାଟିରୁ ଏହି କ୍ଷେପଣାସ୍ତ୍ରକୁ ଆଜି 10ଟା 33 ମିନିଟ୍ରେ ପରୀକ୍ଷା କରାଯାଇଥିବା ସୂଚନା ମିଳିଛି। ଭାରତୀୟ ସେନାରେ ସାମିଲ ହୋଇଥିବା ଏହି ସବସୋନିକ୍ କ୍ରୁଜ୍ କ୍ଷେପଣାସ୍ତ୍ରର 1000 କିଲୋମିଟର ମାରକ କ୍ଷମତା ରହିଛି। ଭାରତୀୟ ପ୍ରତିରକ୍ଷା ଏବଂ ଗବେଷଣା ବିକାଶ ପ୍ରତିଷ୍ଠାନ ବା DRDO ଏହି କ୍ଷେପଣାସ୍ତ୍ରକୁ ବିକଶିତ କରିଛି। ନିର୍ଭୟ କ୍ଷେପଣାସ୍ତ୍ର 300 କିଲୋଗ୍ରାମ ପର୍ଯ୍ୟନ୍ତ ପରମାଣୁ ଯୁଦ୍ଧାସ୍ତ୍ର ବହନ କରିବା ସହ ସଠିକ୍ ଭାବେ ଲକ୍ଷ୍ୟଭେଦ କରିପାରିବ। ଏହି କ୍ଷେପଣାସ୍ତ୍ରର ମାରକ କ୍ଷମତା ଆମେରିକାର ପ୍ରସିଦ୍ଧ ଟୋମାହକ୍ କ୍ଷେପଣାସ୍ତ୍ର ସହ ସମାନ ରହିଛି। ଶୀତ ଯେତିକି ପାଖେଇ ଆସୁଛି, ଜାତୀୟ ରାଜଧାନୀର ବାୟୁ ଗୁଣବତ୍ତା ପୁଣି ଖରାପ ହେବାକୁ ଲାଗିଲାଣି। ବାୟୁମଣ୍ଡଳରେ ପ୍ରଦୂଷଣ ବୃଦ୍ଧି ସହ ଦିଲ୍ଲୀରେ ବାୟୁ ଗୁଣବତ୍ତା ଖରାପ ହୋଇଥାଏ। ବାୟୁ ଗୁଣବତ୍ତା ସୂଚକାଙ୍କ ଅନୁସାରେ AQI ଆନନ୍ଦ ବିହାରରେ 275, ରୋହିଣୀରେ 263, ITAରେ 275 ଏବଂ ନେହେରୁ ନଗରରେ 229 ରହିଛି। ଦିଲ୍ଲୀ ପ୍ରଦୂଷଣ ନିୟନ୍ତ୍ରଣ କମିଟି ତଥା ତଥ୍ୟ ଅନୁଯାୟୀ ଏ ସ୍ଥାନ ଲୋ ବର୍ଗରେ ରହିଛି। ଅନ୍ୟପଟେ ବାୟୁ ପ୍ରଦୂଷଣ ସମସ୍ୟାର ମୁକାବିଲା ପାଇଁ ଦିଲ୍ଲୀ ସରକାର ଏକ ଅଭିଯାନ ଆରମ୍ଭ କରିଛନ୍ତି।
कोविड के टाइम पे अपना पॉल्यूशन इंडेक्स लेस देन 50 आ गया था, लेकिन अभी क्या है कि जब सब लॉकडाउन खत्म हुआ है तो इंडेक्स काफ़ी बढ़ गया है। So it's like the air is more polluted, and the reason behind is that because the industries are getting opened and like vehicles, cars, everything is like as usual.
Delhi ଦକ୍ଷତା ଏବଂ ଉଦ୍ୟୋଗୀ ବିଶ୍ୱବିଦ୍ୟାଳୟର ପ୍ରଥମ ବୋର୍ଡ ବୈଠକ ଆଜି ଅନୁଷ୍ଠିତ ହୋଇଛି। ଏଥିରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଯୋଗ ଦେଇଥିଲେ। ତାଙ୍କ ବିଶ୍ୱାସ ଯେ ବିଶ୍ୱବିଦ୍ୟାଳୟ ଛାତ୍ରମାନଙ୍କୁ ଚାକିରି ଭିତ୍ତିକ ଶିକ୍ଷା ପ୍ରଦାନ କରିବ। ବିଶ୍ୱବିଦ୍ୟାଳୟର ଉଦ୍ଦେଶ୍ୟ ହେଉଛି ଏଠାରୁ ପାସ୍ କରୁଥିବା ଛାତ୍ରମାନେ ଚାହୁଁଥିବା ଚାକିରି ପାଇପାରିବେ ବୋଲି ଅରବିନ୍ଦ କେଜରିୱାଲ କହିଛନ୍ତି।
बहुत अच्छी और बड़ी खुशखबरी है आप सबके लिए। हमारा एक सपना था कि हर युवा को रोजगार मिलना चाहिए। हमारे देश में बहुत बेरोजगारी है और हमारा देश युवाओं का देश है, लेकिन हमारे देश के अंदर दो किस्म के युवा हैं। एक वो युवा है जिनको पढ़ाई लिखाई नसीब नहीं होती और एक वो युवा है जो पढ़ाई लिखाई करने के बावजूद भी बेरोजगार।
ଦିଲ୍ଲୀର ଯନ୍ତର ମନ୍ତରରେ ଆମ୍ ଆଦମୀ ପାର୍ଟିର ପଞ୍ଜାବ ୟୁନିଟ୍ ବିକ୍ଷୋଭ ପ୍ରଦର୍ଶନ କରିଥିଲା। ନୂତନ ଚାଷ ସଂସ୍କାର ଆଇନ ପରେ ଦେଶର ବିଭିନ୍ନ ସ୍ଥାନରେ ବିରୋଧ ପ୍ରଦର୍ଶନ ଜାରି ରହିଛି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏହି ବିକ୍ଷୋଭରେ ଅଂଶଗ୍ରହଣ କରିଥିଲେ ଏବଂ ନିକଟରେ ପ୍ରଣୟନ ହୋଇଥିବା ତିନୋଟି କେନ୍ଦ୍ରୀୟ ଚାଷ ଆଇନକୁ ସମ୍ପୂର୍ଣ୍ଣ ରୂପେ ପ୍ରତ୍ୟାହାର କରିବାକୁ ଦାବି କରିଥିଲେ। ସେ କହିଛନ୍ତି, ଆମେ ଏହି ତିନୋଟି ଆଇନର ସମ୍ପୂର୍ଣ୍ଣ ରୂପେ ପ୍ରତ୍ୟାବର୍ତ୍ତନ କରିବାକୁ ଚାହୁଁଛୁ। ଏହା ଆଲୋଚନା ଯୋଗ୍ୟ ନୁହେଁ। ଯୁଦ୍ଧ କରନ୍ତୁ ଏବଂ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଭାବରେ ମୁଁ ଏହି ପ୍ରତିବାଦରେ ଆପଣଙ୍କୁ ସମର୍ଥନ କରିବି ବୋଲି କେଜରିୱାଲ କହିଛନ୍ତି।
किसानों का एमएसपी में उठाते हैं सरकार, केवल 6% उठाती है, तो 6% उठाती है, ये तो शर्म की बात है। 6% उठाते हैं तो 100% उठाओ ना। 6% उठाते हैं तो इसका मतलब ये थोड़ी कि एमएसपी खत्म कर दोगे। जब हमारी सरकार बनी थी दिल्ली में, सरकारी स्कूलों का बुरा हाल था, तो हमने क्या किया? हमने स्कूल ठीक करे, हमने सरकारी स्कूल बंद नहीं करे। हमारी जब सरकार बनी, सरकारी अस्पतालों का बुरा हाल था, हमने क्या किया? हमने अस्पताल बंद नहीं करे, हमने अस्पताल ठीक करे। तो अगर एमएसपी से केवल 6% फसल उठती है पूरे देश में, तो लानत है तुम्हारी सरकारों के ऊपर।
ଉତ୍ତରପ୍ରଦେଶର ଗାଜିଆବାଦର ଏକ ପ୍ଲାଷ୍ଟିକ୍ କାରଖାନାରେ ଭୟାବହ ଅଗ୍ନିକାଣ୍ଡ ହୋଇଛି। କାରଖାନା ଭିତରେ ନିଆଁ ଲାଗିଥିବା ସୂଚନା ପାଇବା ପରେ ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚିଥିଲେ। ଦମକଳ ବାହିନୀ ଆସି ନିଆଁକୁ ଆୟତ୍ତ କରିଥିଲେ। ଏପର୍ଯ୍ୟନ୍ତ କୌଣସି ଆହତ କିମ୍ବା ମୃତ୍ୟୁ ହୋଇଥିବା ଖବର ମିଳିନଥିବା ବେଳେ କେମିତି ନିଆଁ ଲାଗିଲା ତାର ଅନୁସନ୍ଧାନ କରାଯାଉଛି।
जी, S34 Mohan Nagar industrial area में फर्स्ट फ्लोर पर आग लगी थी, जिसे तत्काल 8 गाड़ियां मौके पहुंच गई, पूर्ण रूप से बुझा दिया गया, कोई जनहानि नहीं हुई है। कंपनी का अभी हम पता नहीं कर पाए हैं, पता करके बताते हैं। अभी मालिक को पता किया जा रहा है, पता नहीं चल पा रहा है। वॉशिंग मशीन की पाइप प्लास्टिक की जो बनती है वही बनती है, बताया जा रहा है। देख।
ଜମ୍ମୁ କାଶ୍ମୀରରେ ପୁଣି ସେନାକୁ ମିଳିଛି ବଡ଼ ସଫଳତା। ଆଜି ଶ୍ରୀନଗର ରାମବାଗ ଅଞ୍ଚଳରେ ସୁରକ୍ଷା ବାହିନୀ ଏନକାଉଣ୍ଟରରେ ଟଳିଛନ୍ତି ଦୁଇ ଆତଙ୍କବାଦୀ। ଏହି ଅଞ୍ଚଳରେ 2ରୁ 3 ଜଣ ଆତଙ୍କବାଦୀ ଥିବା ଖବର ପାଇବା ପରେ ପୋଲିସ ଓ ସିଆରପିଏଫ୍ ଯବାନ ମିଳିତ ଭାବେ ସର୍ଚ୍ଚ ଅପରେସନ କରିଥିଲେ। ଏହାକୁ ଦୃଷ୍ଟିରେ ରଖି ସମସ୍ତ ଅଞ୍ଚଳକୁ ସିଲ୍ କରାଯାଇଥିଲା। ଅନ୍ୟପଟେ ଆତଙ୍କବାଦୀମାନେ ଖସିଯିବାକୁ ଉଦ୍ୟମ କରି ଗୁଳି ଚଳାଇଥିବା ଆରମ୍ଭ କରିଥିଲେ। ଉଭୟଙ୍କ ମଧ୍ୟରେ କିଛି ସମୟ ଧରି ଗୁଳି ବିନିମୟ ହେବା ପରେ ଦୁଇ ଆତଙ୍କବାଦୀକୁ ନିପାତ କରିଥିଲେ ଭାରତୀୟ ସେନା। ଅନ୍ୟପଟେ ଏହି ଅଞ୍ଚଳରେ ସେନା ପକ୍ଷରୁ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ଆମେରିକା ନିର୍ବାଚନ ପୂର୍ବରୁ ଦ୍ୱିତୀୟ ଟର୍ମ ଏଜେଣ୍ଡା ରଖିଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଟ୍ରମ୍ପ କହିଛନ୍ତି, ରିପବ୍ଲିକାନ ପାଇଁ ଏକ ଭୋଟ ହେଉଛି ସୁରକ୍ଷିତ ସମ୍ପ୍ରଦାୟ, ଚାକିରି ଏବଂ ସମସ୍ତ ଆମେରିକୀୟଙ୍କ ପାଇଁ ଏକ ଅସୀମ ଭବିଷ୍ୟତ। ଟ୍ରମ୍ପ ଚୀନ ଉପରେ ପ୍ରତିକ୍ରିୟା ଦେଇ କହିଛନ୍ତି, ଆଗାମୀ 4 ବର୍ଷ ମଧ୍ୟରେ ଆମେ ଆମେରିକାକୁ ବିଶ୍ୱର ଉତ୍ପାଦନକାରୀ ଶକ୍ତିରେ ପରିଣତ କରିବୁ। ଆମେ ଚୀନଠାରୁ ଅଧିକ ଶୁଳ୍କ ଆଦାୟ କରୁଛୁ। ଅନ୍ୟପଟେ ଆତଙ୍କବାଦ ବିରୋଧରେ ଲଢ଼ିବାକୁ ଏବଂ ଆମେରିକାର ନାଗରିକଙ୍କୁ ଧମକ ଦେଉଥିବା ଆତଙ୍କବାଦୀଙ୍କୁ ନିପାତ କରିବାକୁ ମଧ୍ୟ ଟ୍ରମ୍ପ ଶପଥ ନେଇଛନ୍ତି। ଏହାରି ମଧ୍ୟରେ ସେ କହିଛନ୍ତି, ଆମେରିକା ଚନ୍ଦ୍ରରେ ପ୍ରଥମ ମହିଳାକୁ ଅବତରଣ କରିବ ଏବଂ ମଙ୍ଗଳ ଗ୍ରହରେ ଜଣେ ମହାକାଶଚାରୀ ଅବତରଣ କରିଥିବା ଆମେରିକା ପ୍ରଥମ ଦେଶ ହେବ।
ଦ୍ୱୀପ ସୀମାରେ ପ୍ରବେଶ କରିଥିବା ଦୁଇଟି ଚୀନ ଜାହାଜକୁ ତୁରନ୍ତ ଫେରିବା ପାଇଁ ଚେତାବନୀ ଦେଇଛି ଜାପାନ। ସୂଚନା ଅନୁସାରେ ଚାଇନାର ତିନୋଟି ପାଟ୍ରୋଲିଂ ଜାହାଜ ଜାପାନର ଏକ ମତ୍ସ୍ୟଜୀବୀ ଡଙ୍ଗାକୁ ଅନୁସରଣ କରିଥିଲେ। ଜାହାଜକୁ ଫେରାଇ ନେବା ପାଇଁ ଜାପାନ ଚେତାବନୀ ଦେବା ପରେ ସେଠାରୁ ଚୀନ ଜାହାଜ ଫେରିଥିଲା। ଅଗଷ୍ଟ 28 ପରଠାରୁ ପ୍ରଥମ ଥର ଚୀନ ଜାହାଜ ଜାପାନ ସୀମାରେ ପ୍ରବେଶ କରିଥିଲା। ଚଳିତ ବର୍ଷ 18ଟି ଚାଇନାର ପାଟ୍ରୋଲିଂ ଜାହାଜ ଜାପାନର ସାମୁଦ୍ରିକ ସୀମାରେ ଅନୁପ୍ରବେଶ କରିଛି। ଚାଇନାର ଜାହାଜଗୁଡ଼ିକର ଆଣ୍ଟିସ୍କୁ ଦୃଷ୍ଟିରେ ରଖି ଜାପାନ ଗତ କିଛି ମାସ ହେବ ଏହାର ଆନ୍ତର୍ଜାତୀୟ ସାମୁଦ୍ରିକ ସୀମାରେ ପାଟ୍ରୋଲିଂକୁ ଜୋରଦାର କରିଛି। ଆସିବା ରାଜ୍ୟ ଖବରକୁ। ଭୁବନେଶ୍ୱରରେ 271 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଥିରୁ 203 ଜଣ ଲୋକାଲ କଣ୍ଟାକ୍ଟ ଏବଂ 68 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ସେହିପରି 313 ଜଣ ସୁସ୍ଥ ହୋଇଛନ୍ତି। ଆଜିର ଆକ୍ରାନ୍ତଙ୍କୁ ମିଶାଇଲେ ରାଜଧାନୀରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 25,735କୁ ବୃଦ୍ଧି ପାଇଛି। ସେହିପରି ମୋଟ 22,210 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। 3385ଟି ସକ୍ରିୟ ସଂଖ୍ୟା ରହିଛି ଏବଂ ମୋଟ ମୃତ୍ୟୁ ସଂଖ୍ୟା 119କୁ ବୃଦ୍ଧି ପାଇଛି। ସେହିପରି ରାଜ୍ୟରେ ଆଉ 2577 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। କଟକରୁ 244, ଯାଜପୁରରୁ 137, ଖୋର୍ଦ୍ଧାରୁ 124, ବାଲେଶ୍ୱର ସମ୍ବଲପୁରରୁ ଜଣେ ଲେଖାଏଁ, କେନ୍ଦ୍ରାପଡ଼ା ପୁରୀରୁ 114 ଜଣ ଲେଖାଏଁ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସୁନ୍ଦରଗଡ଼ରୁ 111, ଅନୁଗୁଳରୁ 108, ବଲାଙ୍ଗୀରରୁ 103, ମୟୂରଭଞ୍ଜରୁ 101 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଜେଇ ମେନ୍ ଢାଞ୍ଚାରେ ଆଜିଠୁ ଆରମ୍ଭ ହୋଇଛି ଓଜେଇ। ରାଜ୍ୟର 21ଟି ସହରରେ 54ଟି ଓ ରାଜ୍ୟ ବାହାରେ 5ଟି କେନ୍ଦ୍ରରେ ପରୀକ୍ଷା ଦେଉଛନ୍ତି ପରୀକ୍ଷାର୍ଥୀମାନେ। ଆସନ୍ତା 19 ତାରିଖ ଯାଏଁ ଚାଲିବ ଓଜେଇ ପରୀକ୍ଷା। ରାଜ୍ୟର 21ଟି ସହରରେ 54ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେଉଛନ୍ତି ପରୀକ୍ଷାର୍ଥୀ। ସେହିପରି ରାଜ୍ୟ ବାହାରେ କୋଲକାତା, ରାଞ୍ଚି ଓ ପାଟନା ସହରରେ 5ଟି ପରୀକ୍ଷା କେନ୍ଦ୍ର ହୋଇଛି। ଓଜେଇ ପରୀକ୍ଷା ପାଇଁ 80,000 ପିଲା ପଞ୍ଜୀକରଣ କରିଛନ୍ତି। ଜେଇ ମେନ୍ ଢାଞ୍ଚାରେ କମ୍ପ୍ୟୁଟର ବେସ୍ଡ ଟେଷ୍ଟ କରାଯିବ। ପରୀକ୍ଷାର୍ଥୀଙ୍କ ସୁରକ୍ଷାକୁ ଗୁରୁତ୍ୱ ଦିଆଯାଇ ଏଥର ଦିନକୁ 3ଟି ସିଫ୍ଟରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। 9ଟାରୁ 11ଟା ପର୍ଯ୍ୟନ୍ତ ପ୍ରଥମ ସିଟିଂ, ମଧ୍ୟାହ୍ନ 12ଟା 30ରୁ 2ଟା 30 ଦ୍ୱିତୀୟ ସିଟିଂ ପରୀକ୍ଷା ହୋଇଥିବା ବେଳେ ଅପରାହ୍ନ 4ଟାରୁ 6ଟା ପର୍ଯ୍ୟନ୍ତ ତୃତୀୟ ସିଟିଂ ପରୀକ୍ଷା କରାଯିବ। ଛାତ୍ରଛାତ୍ରୀମାନେ ମାସ୍କ, ସାନିଟାଇଜର, ସାମାଜିକ ଦୂରତା ମାନିବାକୁ ବାଧ୍ୟତା କରାଯାଇଛି।
ଜେଇ ମେନ୍ ଢାଞ୍ଚାରେ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ବା ସିବିଟି ମଧ୍ୟ କରାଯିବ ଏବଂ ଦିନକୁ 3ଟି ସିଫ୍ଟରେ କରାଯିବ। ଏହି କୋଭିଡ ପରିସ୍ଥିତି ମଧ୍ୟରେ ଏହି ପରୀକ୍ଷା କରିବା ଯଦିଓ ଗୋଟେ ଚ୍ୟାଲେଞ୍ଜିଂ ଟାସ୍କ, କିନ୍ତୁ ଏଥିପାଇଁ ରାଜ୍ୟ ସରକାରଙ୍କ ତରଫରୁ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି। ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷା ବିଭାଗ ତତ୍ତ୍ୱାବଧାନରେ କରାଯାଉଥିବା ପରୀକ୍ଷା ପାଇଁ ଅନ୍ୟାନ୍ୟ ବହୁତ administrative departments, police department, electric supply department, water supply department ସମସ୍ତେ ଏଥିରେ ଇନଭଲ୍ଭ ଅଛନ୍ତି ଏବଂ ସହଯୋଗ କରୁଛନ୍ତି। ତେଣୁ ଭାବୁଛୁ ପରୀକ୍ଷାଟି ସୁଚାରୁ ରୂପେ ଆମେ କରିପାରିବୁ। ଏ ବର୍ଷ ତ ରେକର୍ଡ ସଂଖ୍ୟକ ପ୍ରାୟ 80,000 କ୍ୟାଣ୍ଡିଡେଟ୍ ପରୀକ୍ଷା ଦେଉଛନ୍ତି। ତେଣୁ ପରୀକ୍ଷାଟିକୁ ସୁବିଧାରେ କରିବା ପାଇଁ ଆମେ ମଲ୍ଟିପୁଲ ସିଟିଂରେ କରୁଛୁ ଏବଂ ପରୀକ୍ଷା କେନ୍ଦ୍ର ସଂଖ୍ୟା ମଧ୍ୟ ଯଥେଷ୍ଟ ବଢ଼ାଇ ଦେଇଛୁ। ଓଡ଼ିଶାର 21ଟି ସହରରେ 54ଟି ସେଣ୍ଟରରେ ପରୀକ୍ଷା କରାଯାଉଛି ଏବଂ ଓଡ଼ିଶା ବାହାରେ କୋଲକାତା, ରାଞ୍ଚି ଏବଂ ପାଟନାରେ 5ଟି ସେଣ୍ଟର କରାଯାଇଛି। ଏବଂ ଏ ପରୀକ୍ଷାଟିକୁ କୋଭିଡ ଗାଇଡଲାଇନ୍ ମଧ୍ୟରେ କରିବା ପାଇଁ ଆମେ ଗୋଟେ SOP ବା ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଡିଓର ଜାରି କରିଛୁ। ଆମେ ପିଲାଙ୍କ ଆଡମିଟ୍ କାର୍ଡରେ ମଧ୍ୟ ଏଇଟା ମେନସନ୍ କରିଛୁ ଏବଂ ତା ସାଙ୍ଗରେ ପିଲାମାନଙ୍କୁ ଗୋଟେ ସ୍ପେଶାଲ ଇନଷ୍ଟ୍ରକ୍ସନ ଫର କ୍ୟାଣ୍ଡିଡେଟ୍ ମଧ୍ୟ ଦେଇଛୁ। ପରୀକ୍ଷାଟି ଭଲ ଭାବରେ କରିବା ପାଇଁ ପିଲାଙ୍କର ସ୍ୱାସ୍ଥ୍ୟ ଏସବୁ ସିକ୍ୟୁରିଟି ଏସବୁ ଦେଖିବା ପାଇଁ ପରୀକ୍ଷା ପ୍ରତି ସିଫ୍ଟ ଆଗରୁ ଏଣ୍ଟାୟାର ପରୀକ୍ଷା କେନ୍ଦ୍ର ସାନିଟାଇଜ କରାଯିବ। ପିଲାଙ୍କ ବସିବା ଜାଗା ମଧ୍ୟ, କମ୍ପ୍ୟୁଟର ସେମାନେ ଯାହା ସବୁ ୟୁଜ୍ କରିବେ, ମାଉସ୍, କିବୋର୍ଡ ସବୁକୁ ସାନିଟାଇଜ କରାଯିବ।
ବିଭିନ୍ନ ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟରେ ପିଜି ନାମଲେଖା ପାଇଁ ଆଜିଠାରୁ ଆରମ୍ଭ ହୋଇଛି ଏକକ ପିଜି ପ୍ରବେଶିକା ପରୀକ୍ଷା। କରୋନା ମହାମାରୀ ସମୟରେ ହେଉଥିବା ଏହି ପରୀକ୍ଷାରେ କରୋନା ସଂକ୍ରମିତ ଛାତ୍ରଛାତ୍ରୀ ମଧ୍ୟ ପରୀକ୍ଷା ଦେଇପାରିବେ। ସେମାନଙ୍କ ନିମନ୍ତେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିବା ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପ୍ରଥମ ଥର ପାଇଁ ଆଜିଠାରୁ ଏକକ ପିଜି ପ୍ରବେଶିକା ପରୀକ୍ଷା ଆରମ୍ଭ ହେଉଥିବା ବେଳେ ଏହା ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ଚାଲିବ। ସକାଳ 10ଟାରୁ 3ଟି ସିଫ୍ଟରେ ପରୀକ୍ଷା ଆରମ୍ଭ କରାଯିବ। କରୋନା କଟକଣା ଅନୁଯାୟୀ 26ଟି ସେଣ୍ଟରରେ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଉଛନ୍ତି। ପଜିଟିଭ୍ ଛାତ୍ରଛାତ୍ରୀଙ୍କୁ ପରୀକ୍ଷା ନିମନ୍ତେ ଅନୁମତି ମିଳିଥିବା ବେଳେ ସେମାନଙ୍କ ପାଇଁ ସ୍ୱତନ୍ତ୍ର ଆଇସୋଲେସନ ରୁମ୍ର ବ୍ୟବସ୍ଥା କରାଯାଇଛି। ଚଳିତ ଥର 83ଟି ଷ୍ଟ୍ରିମ୍ରେ ନାମଲେଖା ହେଉଛି। 100ରୁ 70 ମାର୍କ ଏଣ୍ଟ୍ରାନ୍ସ ଏବଂ 30 ମାର୍କ କ୍ୟାରିୟରକୁ ନେଇ ସିଲେକ୍ସନ କରାଯିବ। ଏହାପରେ ନଭେମ୍ବର 7 ତାରିଖରେ ପ୍ରକାଶ ପାଇବ ମେରିଟ୍ ଲିଷ୍ଟ। ଚଳିତ ବର୍ଷ 62,200 ଛାତ୍ରଛାତ୍ରୀ ଆବେଦନ କରିଥିବା ବେଳେ 14,700 ପିଜି ସିଟ୍ ରହିଛି।
ଆସିବା ପାଣିପାଗ ଖବରକୁ। ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ଏବେ ପଶ୍ଚିମ ଉତ୍ତରମୁହାଁ ରହିଛି। ଗଭୀର ଅବପାତର ରୂପ ନେଇଛି ଲଘୁଚାପ। ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ପ୍ରବଳ ବର୍ଷା ନେଇ ଜିଲ୍ଲାପାଳଙ୍କୁ ସତର୍କ କରାଇଛନ୍ତି ଏସ୍ଆର୍ସି। 13 ଯାଏଁ ବର୍ଷା ହେବା ସହ ଆସନ୍ତା 14ରେ ପୁଣି ଏକ ଲଘୁଚାପ ହେବାର ସୂଚନା ରହିଛି। ଆସନ୍ତା କେଇ ଘଣ୍ଟାରେ ମାଲକାନଗିରି, ରାୟଗଡ଼ା, କୋରାପୁଟ, ଗଜପତି, ଗଞ୍ଜାମ ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏନେଇ ସମସ୍ତ ଜିଲ୍ଲା ପାଇଁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ସେହିପରି ଆସନ୍ତାକାଲି ପାଇଁ 5ଟି ଜିଲ୍ଲାରେ ଦେଖାଦେବ ପ୍ରବଳରୁ ଅତି ପ୍ରବଳ ବର୍ଷାର ସ୍ଥିତି। ତେଣୁ ଆସନ୍ତାକାଲି ପାଇଁ ମାଲକାନଗିରି, ରାୟଗଡ଼ା, କୋରାପୁଟ, ଗଜପତି, ଗଞ୍ଜାମ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଓଡ଼ିଶାରେ ଆସନ୍ତା 13 ତାରିଖ ଯାଏଁ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ସେହି ସମୟରେ 45ରୁ 55 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ତଳିଆ ଅଞ୍ଚଳରେ ପାଣି ଜମିବାର ସମ୍ଭାବନା ରହିଛି। ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ଭଳି ସ୍ଥିତି ମଧ୍ୟ ଉପୁଜିପାରେ। ତେଣୁ ସ୍ଥିତି ଉପରେ ନଜର ରଖିବା ପାଇଁ ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆର୍ସି ପିକେ ଜେନା। ଆସିବା ଖେଳ ଖବରକୁ। ଆଇପିଏଲ୍ 2020 ମହାସମର। ସାରଜା କ୍ରିକେଟ ଷ୍ଟାଡିୟମରେ କୋଲକାତା ନାଇଟ୍ ରାଇଡର୍ସ ଓ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମଧ୍ୟରେ ଚାଲିଛି କଡ଼ା ମୁକାବିଲା। ଉଭୟ ଦଳ ପୂର୍ବ ମ୍ୟାଚ୍ରେ ଚମତ୍କାର ପ୍ରଦର୍ଶନ କରି ବିଜୟ ଲାଭ କରିଥିଲେ। ପଏଣ୍ଟ ଟେବୁଲରେ କୋଲକାତା ଏବଂ ବାଙ୍ଗାଲୋର ଉଭୟ ଦଳ 8 ପଏଣ୍ଟ ଅକ୍ତିଆର କରିଛନ୍ତି। ଇତିମଧ୍ୟରେ କେକେଆର୍ 0.017 ରନ୍ ରେଟ୍ ସହ 3 ସ୍ଥାନରେ ଥିବାବେଳେ ଆରସିବି -0.82 ରନ୍ ରେଟ୍ ସହ ଚତୁର୍ଥ ସ୍ଥାନ ଅଧିକାର କରିଛି। ଟସ୍ ଜିତି ଆରସିବି ପ୍ରଥମେ ବ୍ୟାଟିଂ କରି କେକେଆର୍କୁ 195 ରନ୍ର ଟାର୍ଗେଟ୍ ଦେଇଛି। ସମୟ ସରିଛି, ବୁଲେଟିନ୍କୁ ଏଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। ତାଜା ଖବର ଅପଡେଟ୍ସ ପାଇଁ ଦେଖୁଥାନ୍ତୁ ଏମବିସି ଟିଭି। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।